ଆପଣ ଟିକେ କହିବେ ଆପଣ କ'ଣ କରିବେ?
କ'ଣ କରିବେ ଆପଣ କୁହନ୍ତୁ ନା।
ମାନେ ମୁଁ କହିବି ଯେ ହେଲେ କ'ଣ ମୁଁ ଯାହା କହିବି ଆପଣ ସେୟା କରିବେ?
ଆଜ୍ଞା।
ମାନେ ମୁଁ କହିବି ନା ଆପଣ ରୋଷେଇ କରନ୍ତୁ, ଆପଣ କ'ଣ ରୋଷେଇ କରିଦେବେ?
ପସିବଲ୍, ଆଣି ଦିଅନ୍ତୁ, ମୁଁ କରିଦେବି।
ଏ ବୋଉ, ଏମାନଙ୍କ ସହିତ ପଙ୍ଗା ନେବା କଥା ନୁହଁ, ଇଏ ସବୁରେ ପାର ହେଇଯିବେ। ନାଇଁ, ଆକ୍ଚୁଆଲି ଆପଣ କୁହନ୍ତୁ, ଆପଣ କ'ଣ କରିବା ପାଇଁ
ଆପଣ ଯାହା କହିବେ ମୁଁ ତାହା କରିବି।
ମୁଁ ଚାହୁଁଛି ଯୋଉ ଆମ ପ୍ରିୟ ଜଜେସ୍ ମାନେ ଅଛନ୍ତି, ତାଙ୍କ ବିଷୟରେ ଯଦି କିଛି କିଛି କହିଦିଅନ୍ତେ ତାହେଲେ ମତେ ବଢିଆ ଲାଗନ୍ତା।
That's all.
ତାମାନେ ରାଜି ହେଇଗଲେ?
ୟେସ୍।
କାହାଙ୍କ ବିଷୟରେ ଆଗ କହିବା ପାଇଁ ଚାହିଁବେ?
ଗୀତା ମ୍ୟାମ୍।
ଗୀତା ମ୍ୟାଡାମ, ନିହାତି ଭାବରେ ମୁଁ ଜାଣିବି। ମ୍ୟାଡାମ, ଆମେ ଜିତିଗଲେ।
ନମସ୍କାର, ମୁଁ ଗୀତା ମ୍ୟାମ୍କୁ ନମସ୍କାର କରୁଛି। ମୁଁ ବାଲେଶ୍ୱରରୁ ଆସିଛି, ସୁକାନ୍ତି ମାସନ୍ତ। ଆଜି ମୁଁ ଏକ ନିଆରା କଥା କହିବି କି ଆମର ଜଜେସ୍ଙ୍କ ପାଇଁ। ଗୀତ ସ୍ୱର ତାଳ ଲୟ ଯାହାର ମୂଳ, ଗୀତ ସ୍ୱର ତାଳ ଯାହାର ଲୟ, ସେ କେହି ନୁହେଁ ଆମ ଗୀତା ମ୍ୟାମ୍, ସେ କେହି ନୁହେଁ ଆମ ଗୀତା ମ୍ୟାମ୍। ଛୋଟ ଛୋଟ ଭୁଲ ହୋଇଗଲେ ବି ମା ପରି ସ୍ନେହ ଅଜାଡ଼ି ଦିଏ, ଅଜାଡ଼ି ଦିଏ। ସଭିଙ୍କର ଭୁଲ ସୁଧାରିବା ପାଇଁ ଆଗକୁ ସେ ବଢ଼ାଇ ନିଏ। ପ୍ରାର୍ଥନା ଚ୍ୟାନେଲର ଲକ୍ଷ୍ମୀ ପୁରାଣଠୁ କ୍ଷିତିଜେ ଭଜନ ସଭିଙ୍କୁ ଶୁଣାଏ। ବସି ଆମେ ଘରେ ଶୁଣୁଥାଉ ତାଙ୍କ ମଧୁର ସ୍ୱର, ସେ ଯେ କେହି ନୁହେଁ ଆମ ଗୀତା ମ୍ୟାମ୍। ଦେଖିବାକୁ ସଭିଏଁ ଆସିଯାଆନ୍ତି ତାଙ୍କ ରୂପମୟ ରୂପ, ସେ ଯେ ଅପୂର୍ବ ସୁନ୍ଦର ସରସ୍ୱତୀଙ୍କ ରୂପ। ଆଜି ଶୁଣାଇବି ନୃତ୍ୟ ସଙ୍ଗୀତରେ ପାଦର ନୂପୁର ରୁଣୁ ଝୁଣୁ ହୋଇ ବାଜି ଉଠେ। ସେ ଯେ ସଭିଙ୍କୁ ଆଦର କରନ୍ତି, ସ୍ନେହମୟୀ ବଳା ସଭିଏଁ ଭାବନ୍ତି। ଯାର ଦୁଃଖ ଦେଖିଲେ ଆଖିରୁ ଲୁହ ଝରି ପଡ଼େ, ସେ ଯେ କେହି ନୁହେଁ ଆମ ଶାଶ୍ୱତ ସାର୍, ସେ ଯେ କେହି ନୁହେଁ ଆମ ଶାଶ୍ୱତ ସାର୍। ଆମେ ଛୋଟ ଛୋଟ ସ୍ୱର ଦେଇ ତାଳ ଲୟ ରଖି ଯେଉଁ ପ୍ରତିଭାସୀ ଗାଉଛନ୍ତି, ତାଙ୍କୁ ସ୍ୱର ତାଳ ଲୟ ଦେଉଛନ୍ତି। ଏଠି ତବଲାରେ ବସିଛନ୍ତି ବିଭୁ ସାରଣ୍ୟ ଦୁଇ ଜଣ କେଶିଅ ସାର୍। ଆଙ୍କୁ ଗୁରୁ ବୋଲି ପ୍ରଣାମ କରି ସଭିଏଁ ତବଲା ବାଦନ କରନ୍ତି। ଆଜି ଯେ ଶରଣ ସାର୍ ଜ୍ଞାନର ଆଲୋକ ଦେଇ ପ୍ରତିଭା ଦେଖାନ୍ତି, ପ୍ରତିଟି ଶବ୍ଦରେ ଗୁରୁ ଜ୍ଞାନ ଦେଇ ଯାଆନ୍ତି, ଗୁରୁ ଜ୍ଞାନ ଦେଇ ଯାଆନ୍ତି।
Wow, fabulous! ମୁଁ ଗୋଟେ କଥା କହିବି, ଯେତେବେଳେ ସେ ଗୀତା ମ୍ୟାଡ଼ାମଙ୍କ ବିଷୟରେ କହୁଥିଲେ, ପ୍ରଥମେ ଆରମ୍ଭ କଲେ, ତାଙ୍କ ରୁମ ଟାଙ୍କୁରି ଉଠୁଥିଲା। ମତେ ଲାଗୁଥିଲା କି ଏବେ କାନ୍ଦି ପକେଇବେ। କଣ କାନ୍ଦ ଲାଗୁଥିଲା ନା କଣ ଆପଣଙ୍କୁ?
ନାଇଁ ନାଇଁ।
ନାଇଁ ନାଇଁ, କାନ୍ଦ ଲାଗୁନଥିଲା। ଆଚ୍ଛା, ଏଇ ହସ ହସ ମୁହଁରେ ଆପଣ ହିଁ ପଚାରି ଦିଅନ୍ତୁ ଜଜେସ୍ ମାନଙ୍କୁ କି ତାଙ୍କୁ କେମିତି ଲାଗିଲା।
Thank you. କେମିତି ଲାଗିଲା?
ଆପଣଙ୍କର ଟ୍ୟାଲେଣ୍ଟ ବହୁତ ୟୁନିକ୍ ଟ୍ୟାଲେଣ୍ଟ। ଆପଣଙ୍କର ମ୍ୟୁଜିକାଲିଟି ଅଛି ଆଉ ମାନେ ୱାର୍ଡ଼ସରେ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଶବ୍ଦକୋଷ ଆପଣଙ୍କ ଭିତରେ ଅଛି ଆଉ ଏତେ ସୁନ୍ଦର ରଚନା କରିପାରୁଛନ୍ତି, ସବୁ ଶବ୍ଦକୁ ଶବ୍ଦ ଯୋଡ଼ି ପାରୁଛନ୍ତି। It is a beautiful talent. ମାନେ ମୁଁ ତ ବହୁତ ରେୟାର ଦେଖିଛି ଏଭଳିଆ ଟ୍ୟାଲେଣ୍ଟ। ଆପଣ ଯେତିକି ଟିଭି ଦେଖୁଛନ୍ତି, ସେ ଟିଭିରୁ ବହୁତ କିଛି ଶିଖୁଛନ୍ତି ମୋତେ ଲାଗୁଛି। ଆଉ ଏଇଟା ହିଁ ଆପଣଙ୍କର ପ୍ରତିଭା ମୋତେ ଲାଗୁଛି। ଏଇ ପ୍ରତିଭାଟାକୁ ଆଗକୁ ନିଅନ୍ତୁ।
Thank you sir.
Sukanti ma'am, ଏମିତି ଗୋଟେ ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ଚିନ୍ତାଧାରା ଏଇଟା ଏବେ ନୁହେଁ, ମୁଁ ପ୍ରତି ମୁହୂର୍ତ୍ତରେ ଘରେ ବସିଲା ବେଳେ ଯେକୌଣସି କିଛି କେହି ରାଗି ଯାଇଥିଲେ ବି ତାକୁ ବୁଝେଇବାର ବି ସକ୍ଷମ ମୋର ଥାଏ। ତାକୁ ମୋ ଗୀତ ମାଧ୍ୟମରେ ବି ବୁଝେଇଥାଏ। ଆଉ ତ ମୋ ଗୀତ ଗାଇଦେଲା
ତାମାନେ ଆପଣ ଗୀତ ବି ଗାଇପାରିବେ? ଆପଣ ଚେଷ୍ଟା କଲେ ଗୀତ ବି ଗାଇପାରିବେ?
ଆଜ୍ଞା, ମୁଁ ଗୀତ ଗାଏ। ଗୀତ ଗାଏ।
All the best.
Thank you so much.